ନମସ୍କାର, ନାରାୟଣ ପରିଡ଼ା, କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁଛି। ତେଣୁ ମଉସାଙ୍କର କ'ଣ ହେଇଛି ଥରେ ବୁଝେଇବା। ବହୁତ ସିରିୟସ୍ ପେସେଣ୍ଟ, ବହୁତ ଜାଗା ଘୁରିଛନ୍ତି, ବହୁତ ମେଡ଼ିସିନ ଖାଇଛନ୍ତି, 8-10 ବର୍ଷ ହେଲା ରୋଗ ହେଇଛି। ତେଣୁ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ କୁହନ୍ତୁ।
କମର ପ୍ରୋବ୍ଲେମ୍, ଆଣ୍ଠୁ ଦୁଇଟା ପ୍ରୋବ୍ଲେମ୍, ବେକ ଶୋଇଲା ବେଳକୁ।
ଏସିଡ୍ ଗ୍ୟାସ୍, ଭୋକ ଲାଗୁଛି?
ହଁ, ଭୋକ ଲାଗୁଛି।
ପାଇଖାନା କ୍ଲିୟର ହେଉଛି?
ହଁ।
ଏଇସବୁ ଚାଲି ବୁଲି କରିପାରୁନାହାନ୍ତି, ବହୁତ କଷ୍ଟ ପଡ଼ୁଛି, ବହୁତ ଜାଗା ଦେଖିଲେଣି, 8-10 ବର୍ଷ ହେଇଗଲା। ହଉ, ଠିକ୍ ଅଛି, ଟ୍ରିଟମେଣ୍ଟ କରିବା, ଚାଲୁ କର, ଚାଲୁ କର। ଶୋଇପଡ଼। କାଲିକି ଖାଲି ପେଟରେ ଆସିବେ। ଏପଟେ ଥାଉ ଥାଉ, ଶୋଇଥାଉ। ଏପଟେ ଏପଟେ। ଟିକେ ଟିକେ ଶୋଇପଡ଼। ଉଠି ଆସ। ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ ସବୁବେଳେ। ଏଥର ଚିତୁଆଟେ ଶୁଅ। ଚିତୁଆଟେ ଶୁଅ, ଉଲ୍ଟିକି ଶୁଅ। ସେ ପାରିବେନି ନା।
କିଛି ପ୍ରୋବ୍ଲେମ୍।
ସିଏ ଆସୁଛି, ସିଏ ଯେ ଆପଣଙ୍କୁ ଟିକେ 10ଟା ଛାଡ଼ିଦେବେ, ତାଙ୍କର ଏତିକି କ୍ଷମତା ଅଛି। ତେଣୁ ଗୋଟେ ଚେୟାରକୁ ହିଁ ତ କ୍ଷମତା ନାହିଁ, କାରଣ ଅପରେସନ୍ ହେଇଛି।
ମୁଁ ଦୁଇଟା ଅପରେସନ୍ ହେଇଛି।
କୋଉଠି?
ହାର୍ନିଆ ଦୁଇଟା ହେଇଛି।
କେତେ ବର୍ଷ ହେଇଗଲା?
ଏଇ ଗତ ବର୍ଷ ମାଘ ମାସ। ଆଉ ଗୋଟେ 8-10 ବର୍ଷ ହେଇଛି।
ଇଏଟା
ଖଟଟା। ଆମେ ଅପରେସନ।
ଆଉ ଟିକେ ଉପରକୁ ଉଠ।
ଟିକେ ଉପରକୁ ଭାଇ।
ଏଇଟା ଗୋଡ଼ଟା ମୋ ଉପରେ ଷ୍ଟ୍ରଙ୍ଗ କର।
ସାରଙ୍କ ପାଦ ଆଣ୍ଠୁ।
ମରିଗଲି, ମରିଗଲି, ମରିଗଲି।
ଯାଇ ଏଇ ଘର ଟିକେ ରେଷ୍ଟ କରିଦିଅ ନା ଆଉ।
କୋଉଠି କଥା ରହିଲା କୁହ ମତେ ଟିକେ। ଏ ଭିଡ଼ିଓ ଚାଲିଛି ଆମର।
ଆଜ୍ଞା।
ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆଗେ ଉଠିକି ଚାଲ, କୋଉଠି ବଥା ରହିଲା ମତେ କୁହ।
ହାତ ଫାତ ଉଠେଇକି ଦେଖ।
ହାତ ଉଠିକି ବେକ ଅଣ୍ଟା ଫଣ୍ଟା।
ଏଇ ଅଣ୍ଟାଟା ବା
ଟିକେ ରହୁଛି, ଟିକେ ଅଛି। ଯେତେ ଥିଲା କେତେ କମେଇଛି? ବହୁତ କମିଛି। ବିନା ମେଡିସିନରେ ସଙ୍ଗେ ସଙ୍ଗେ ତାଙ୍କର 70% କମିଯାଇଛି। ଆହୁରି କମିଯିବ, ଆହୁରି ବହୁତ କାମ ଅଛି। ହଉ, ଏଇଠି ଗୋଡ଼ଟା ଉଠା।
ଗୋଟେ ଗୋଟେ ଉଠେଇକି ବାହାର ଦଉଛି। ହଁ, ଉଠେଇକି
ମୁଁ ଧରିଛି।
ହାତକୁ।
ତୁମ ହାତରେ ଧର। ସେପଟକୁ ଆଣ, ସେପଟକୁ ଆଣ।
ଫେରେ ଏଗୁଡ଼ା ସେଟା ଉଠେଇ ଏଟା ହବ।
ସେ ଗୋଡ଼ଟା ଉଠା। ସେପଟକୁ ଆଣ। କେତେ କମିଲା ଦେଖ। କୋଉଠି ବଥା ଅଛି? ନାଇଁ। ବଥା ସଙ୍ଗେ ସଙ୍ଗେ ମୋ ସାଙ୍ଗରେ ସର୍ଟ ଆଉଟ୍ ହେଇଛି। କେବଳ ଆଣ୍ଠୁ ପ୍ରୋବ୍ଲେମ୍ ରହିଛି। ଇଏ ସଙ୍ଗେ ସଙ୍ଗେ ହବନି, ବଙ୍କା ହେଇଯାଇଛି। ବହୁତ ଦିନକାର ପେସେଣ୍ଟ, ବହୁତ ଦିନଙ୍କର ରୋଗ। ତେଣୁ 2-3 ଦିନ ଆସିଲେ ସର୍ଟ ଆଉଟ୍ ହେଇଛି ବିନା ମେଡ଼ିସିନରେ ରହୁଛି ଆଜ୍ଞା।